Welcome, ମୁଁ ପ୍ରଶାନ୍ତ, ପ୍ରଶାନ୍ତ ଟିଭିରେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲ ଆଜି ଆମେ ବଡ଼ସାହି ବୁଲିବା ପାଇଁ ଯିବା, ଦୁର୍ଗା ପୂଜାକୁ ଏନ୍ଜୟ କରିବା। ଚାଲନ୍ତୁ, ବଡ଼ସାହି କାହିଁକି ବଡ଼ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏପଟେ ବଡ଼ସାହିରେ ଯାତ୍ରା ପଡ଼ିଆ ଯାତ୍ରା ପଡ଼ିଛି, ଜଣା ନାହିଁ କ'ଣ ପାର୍ଟି ଆସିଛି। ୱାଓ, ବହୁତ ସୁନ୍ଦର ସଜେଇଛନ୍ତି ବଡ଼ସାହି। ବଡ଼ସାହି ସତରେ ବଡ଼। ବଡ଼ସାହିରେ ଆଜକୁ 77 ବର୍ଷ ହେଲା ମହା ଆଡ଼ମ୍ବର ସହିତ ଦୁର୍ଗା ପୂଜା ପାଳନ କରି ଆସୁଛନ୍ତି। ବହୁତ ଭଲ ଭାବରେ ପ୍ରତ୍ୟେକ ବର୍ଷ ସଜେଇଥାନ୍ତି। ଏ ହେଉଛି 2022 ମସିହାର ଦୃଶ୍ୟ। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ବନେଇ ସମାଜକୁ ଶିକ୍ଷା ଦେଉଛନ୍ତି, ବାର୍ତ୍ତା ଦେଉଛନ୍ତି ବଡ଼ସାହି ବାସିନ୍ଦା। ସେଥିପାଇଁ ବଡ଼ସାହିର ସମସ୍ତ କମିଟିର କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କି ସୁନ୍ଦର ଭାବରେ ବନେଇଛନ୍ତି। ଏଇ ଭିଡ଼ିଓ ମାଧ୍ୟମରେ ଯଦି ଆପଣମାନଙ୍କୁ ଟିକେ ବି ଇଏ କ'ଣ ସେତୁବନ୍ଧ, ଓ ବଢ଼ିଆ ବନେଇଛନ୍ତି। ବାନର ସେନାଙ୍କ ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ର ସେତୁ ବାନ୍ଧୁଥିଲେ। ଆଉ ଇଏ କ'ଣ ଲୋକ ଛେଙ୍କି ଦେଇଛନ୍ତି। ସେଦିନର ପ୍ରେମ, ଓହୋ, ସେଦିନର ପ୍ରେମ ଆଉ ଆଜିର ପ୍ରେମ ମଧ୍ୟରେ ଆକାଶ ପାତାଳ ଫରକ ହେଲାଣି। ଏଇଟା କ'ଣ? ଇଦ୍ ଚଢ଼ାଉ। ଆଚ୍ଛା, ବଢ଼ିଆ ବନେଇଛନ୍ତି। ହଁ, ବଡ଼ ସାହି କାହିଁକି ବଡ଼ ଆମେ ଦେଖିବା। ଏଇଟା କ'ଣ? ମିଥିଳା ଯାତ୍ରା। ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କ ସହିତ ଭାଇ ଲକ୍ଷ୍ମଣ ନାଉରିଆ ମିଥିଳା ଯାତ୍ରା କରିଥିଲେ। ଆଚ୍ଛା, ଏଇଟା କ'ଣ? ଆଜିର ସନ୍ତାନ। ମାତା ପିତାଙ୍କୁ କିଭଳି ଭାବରେ ଅତ୍ୟାଚାର କରୁଛନ୍ତି ପିଲାମାନେ, ତାହା ଏକ ଚିତ୍ର ମାଧ୍ୟମରେ ଦର୍ଶାଇଛନ୍ତି। ଧନ୍ୟବାଦ। ସେଲ୍ଫି ଜମାନା, ହଁ, ଏଇଟା ତ ଚାଲିଛି। ଆଉ ଏ ତ ପୁଣି 5G ଆସିଗଲାଣି, ଆହୁରି ସ୍ପିଡ଼ ହେବ, ଲୋକ ପୁରା ପାଗଲା ହେଇଯିବ। ଏଇଟା କ'ଣ? ପ୍ରଭୁ ଶ୍ରୀ ନାରାୟଣଙ୍କର ଏକ, ଶ୍ରୀ ହରି ବିଷ୍ଣୁଙ୍କର ଏକ ଅବତାର, ନୃସିଂହ ଅବତାର। ଜୟ ଶ୍ରୀକୃଷ୍ଣ। ଏ କୃଷ୍ଣ ଅବତାରର ଏକ ଦୃଶ୍ୟ, ଜରାସନ୍ଧ ବଧ, ଭୀମ ଜରାସନ୍ଧକୁ ବଧ କରିଥିବାର ସମୟର ଦୃଶ୍ୟ। ବଢ଼ିଆ। ଏଇଟା କ'ଣ? ସେଦିନର ସନ୍ତାନ ଆଉ ଆଜିର ସନ୍ତାନ ଶ୍ରବଣ କୁମାର। ଅନ୍ଧ ପିତାମାତାଙ୍କୁ କାନ୍ଧରେ ବୋହି ଦୁନିଆ ବୁଲାଉଥିଲା, ଏବେ ନେଇକି ଛାଡ଼ି ଦେଉଛନ୍ତି କେଉଁଠି? ବୃଦ୍ଧାଶ୍ରମରେ। ଏବେ ଦେଖିବା ବଡ଼ସାହି କାହିଁକି ବଡ଼। ୱାଓ, ଦେଖନ୍ତୁ କ'ଣ ବନେଇଛନ୍ତି ଏଥିରେ। ବଡ଼ ସାହିରେ ବନେଇଛନ୍ତି, ପୁରା ଦେବକୁଣ୍ଡକୁ ଜେରକ୍ସ କରିଦେଇଛନ୍ତି। ୱାଓ, ଦେବକୁଣ୍ଡ ଯଦି ଆପଣମାନେ ଦେଖିନାହାନ୍ତି ଦେବକୁଣ୍ଡ, ଏ ଦେବକୁଣ୍ଡ ହେଉଛି ଆମର ମୟୂରଭଞ୍ଜର ଶିମିଳିପାଳର ଏକ ଅଂଶ। ଏଠିକି ଆସିବା ପାଇଁ ହେଲେ ଆପଣଙ୍କୁ ଉଦଳା ପଟୁ ଆସିଲେ ଉଦଳାରୁ ମାତ୍ର ପଶ୍ଚିମକୁ 22 କିଲୋମିଟର ଦୂରରେ ଦେବକୁଣ୍ଡ ଅବସ୍ଥିତ। ଦେବକୁଣ୍ଡ ଆସି ଦେଖିପାରିବେ। କିନ୍ତୁ ଦେବକୁଣ୍ଡ ବର୍ତ୍ତମାନ ଦୁର୍ଗାପୂଜା ସମୟରେ ବଡ଼ ସାହିରେ ହେଇଯାଇଛି ଦେବକୁଣ୍ଡ। ବହୁତ ବଢ଼ିଆ ଭାବରେ ବନେଇଛନ୍ତି। ବଡ଼ ସାହିର ସମସ୍ତ କମିଟିର କର୍ମକର୍ତ୍ତାଙ୍କୁ ମୟୂରଭଞ୍ଜର ଏକ ସୁନ୍ଦର ଦୃଶ୍ୟକୁ ନିଜ ଗାଁରେ ବନେଇଥିବାରୁ ମୁଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଧନ୍ୟବାଦ ଦେବେ କି ନାହିଁ ମୁଁ ଜାଣେନି। ମୟୂରଭଞ୍ଜରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ବିଶେଷ କରିକି ଶିମିଳିପାଳ। ଶିମିଳିପାଳ ଏରିଆରେ ଏତେ ସୁନ୍ଦର ଜାଗା ଅଛି, ଆପଣ ଭାବିପାରିବେନି। ଦେବକୁଣ୍ଡ ହଉ, ବରେଇପାଣି ହଉ, ଭୀମକୁଣ୍ଡ ହଉ, ସୀତାକୁଣ୍ଡ, ଏଇସବୁ ଦେବକୁଣ୍ଡରେ, ସରି, ମୟୂରଭଞ୍ଜରେ ହିଁ ଅବସ୍ଥିତ। ଦେବକୁଣ୍ଡର ଯେଉଁ ଏଇ ଲୋକେସନ୍, ଏଇ ଦୃଶ୍ୟ ମୋତେ ଲାଗୁନି ଆମାଜନ ଜଙ୍ଗଲରେ ବି ମିଳିବ ସେଇ ଲୋକେସନ୍। ଆମାଜନ ଜଙ୍ଗଲ ବହୁତ ବଡ଼, ସେଠି ବହୁତ ପ୍ରକାର ଝରଣା ଅଛି, ବହୁତ ପ୍ରକାର ୱାଟରଫଲ୍ ଅଛି, କିନ୍ତୁ ଦେବକୁଣ୍ଡର ପ୍ରାୟ ଲୋକେସନ୍ ସେଠି ନଥିବ, କେବଳ ମୟୂରଭଞ୍ଜରେ ହିଁ ମିଳିବ। ବଡ଼ସାହି ଉଦଳା ବେତନଟି ମଝାମଝିରେ ପଡ଼େ। ବହୁତ ସୁନ୍ଦର ଭାବରେ ବନେଇଛନ୍ତି ଦେବକୁଣ୍ଡକୁ। ଏ କୁଣ୍ଡ ଆଇ ମଧ୍ୟ ଗୋଟେ କୁମ୍ଭୀର କ'ଣ ଦେଖାଗଲାଣି, ଦେଖେଇବା କୁମ୍ଭୀରକୁ। ଇଏ ମା ଅମ୍ବିକାର ପୀଠ ଦେବକୁଣ୍ଡ। ଯଦି ଭିଡ଼ିଓ ଭଲ ଲାଗୁଥାଏ ଆପଣମାନେ ନିହାତି କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। କାହିଁକିନା କାଳେ କେଉଁଦିନ ଯଦି ମୁଁ ଆଉ ଗୋଟେ ଭିଡ଼ିଓ ପକାଇବି, ନିହାତି ଆପଣ ଦେଖିପାରିବେ। ଏବେ ବର୍ତ୍ତମାନ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଗୁମ୍ଫା ଭିତରକୁ ପ୍ରବେଶ କରିବା, ଜୋତା ରଖିଦେବା। ଏବେ ଆମେ ଯାଉଛୁ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ସଜେଇଛନ୍ତି ଭିତର ପଟେ ବି। ବାହାର ପଟରେ ଦେବକୁଣ୍ଡ ବନେଇଛନ୍ତି, ଭିତରେ ବି ବହୁତ ବଢ଼ିଆ ବନେଇଛନ୍ତି। ଆଉ ଲୋକମାନେ ସବୁ ଆସିକିରି ମାଆଙ୍କୁ ନମସ୍କାର ଜୁହାର ହେବା ଦୂରର କଥା, ଫଟୋ ନିହାତି ଉଠେଇବେ। ମୁଁ ତ ଉଠଉଛି। ଆଉ ଏଇଟା କ'ଣ ଉପର ପଟେ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ବଡ଼ ସାହିର ସମସ୍ତ ବାସିନ୍ଦାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଦେବକୁଣ୍ଡକୁ ଏଠି ବନେଇଥିବାରୁ। ୱାଓ, ଜୟ ମା ଦୁର୍ଗା, ପ୍ରଣାମ କରିଦେଉଛି ମୁଁ। କହି ରଖୁଛି, ବଡ଼ ସାହିରେ ଆଜକୁ 77 ବର୍ଷ ହେଲା ମା ଦୁର୍ଗାଙ୍କୁ ମହା ଆଡ଼ମ୍ବର ସହିତ ଦୁର୍ଗା ପୂଜା ପାଳନ କରି ଆସୁଛନ୍ତି। ହେଉଛି 77ତମ ଦୁର୍ଗା ପୂଜା 2022। ବହୁତ ବଢ଼ିଆ ବନେଇଛନ୍ତି। ଜୟ ମା ଦୁର୍ଗା। ମା ଲୋ ମା। ଗଣେଶ, କାର୍ତ୍ତିକ, ମା ଲକ୍ଷ୍ମୀ, ସରସ୍ୱତୀ, ମହିଷାସୁର, ସିଂହ, ସିଂହବାହିନୀ ମା ଦୁର୍ଗା। ୱାଓ, ଜୟ ମା ଦୁର୍ଗା। ବର୍ତ୍ତମାନ ଆମେ ଦର୍ଶନ କଲେ ମା ଦୁର୍ଗାଙ୍କୁ। ବର୍ତ୍ତମାନ ବାହାରକୁ ପଳେଇବା। ସେପଟ ଗୁମ୍ଫା ଦେଇକି ଆସିଥିଲେ, ଏବେ ଏଇପଟ ଗୁମ୍ଫା ଦେଇକି ଯିବା। କିନ୍ତୁ ଜୋତା ରହିଗଲା ସେପଟେ। ହଉ, ସେପଟେ ବୁଲିକି ପଳେଇବା ଜୋତା ନେବା ପାଇଁ। ଆଉ ବାହାରେ ପ୍ରବଳ ମେଘ ହେଉଛି। ୱାଓ, ଓଦା ହେଇଯିବା। ଏଠି ଯାତ୍ରା ସାଇଡ଼ରେ ଯାତ୍ରା ପଡ଼ିଛି। ଏଇ ଗୁମ୍ଫା ପଟେ ଦେଇକି ବାହାରିଲେ ଆମେ। ବାହାରେ ବହୁତ ଲୋକ। ପୁଣି ଥରେ ସେଇ ମା ଅମ୍ବିକାଙ୍କର ଦେବକୁଣ୍ଡର ଦୃଶ୍ୟକୁ ଆଉଥରେ ଦେଖାଉଛି। ବହୁତ ବଢ଼ିଆ ବନେଇଛନ୍ତି, ଝରଣା ଝରି ଆସୁଛି। କହିଥିଲି କୁମ୍ଭୀର ଦେଖିବି ବୋଲି, ଏବେ ଦେଖିବା। ଏଇ ଦେଖନ୍ତୁ କୁମ୍ଭୀର। ଏଇଟା ସୋଲର କୁମ୍ଭୀର, କିନ୍ତୁ ସତରେ ବଢ଼ିଆ ହଲୁଛି, ପାଣିଟା ହଲୁଛି ନା, ବଢ଼ିଆ ଲାଗୁଛି। ମୋତେ ତ ଭଲ ଲାଗିଲା, ଆସିକି ବୁଲିଗଲି, ଭଲ ଲାଗିଲା। ବଡ଼ସାହି, ମୟୂରଭଞ୍ଜର ବଡ଼ସାହି, ମା ଦୁର୍ଗାଙ୍କୁ ଦର୍ଶନ କଲି। ଦେବକୁଣ୍ଡ ନ ଯାଇକି ବି ଦେବକୁଣ୍ଡର ଦର୍ଶନ ମିଳିଗଲା, ମା ଅମ୍ବିକାଙ୍କର ଦର୍ଶନ ମିଳିଗଲା। ଜୟ ମା ଅମ୍ବିକା। ଭିଡ଼ିଓ ଏତେ ସମୟ ଧରି ଦେଖିଥିବାରୁ ମୁଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ମାତା ଦି।